ଜୀବନକୁ ଭାରି ଡର, ଭାରି ଡର। ଏଇ ଏତେ ବଡ଼ ଆଁ କରନି ତ, ପାଟି ଭିତରେ ପଶିଯିବ। ମା ପୃଥିବୀ ଦେଖାଯାଉଛୁ। ଆଜ୍ଞା। Friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ଏଇ କଥାଟା କାହିଁକି କୁହେ ମୁଁ କହୁଛି। ଆକ୍ଚୁଆଲି ଠାକୁରଙ୍କ କୃପା ନଥିଲେ ଆଜି ଆମେ ନୂଆ ସକାଳ ଦେଖନ୍ତେନି। କିଏ କହିପାରିବ, କାଲି ରାତିରେ ହୁଏତ କାହାର ବି ଜୀବନ ଚାଲିଯାଏ। ଏମିତି ରାତିର ବି ଥାଏ, ଲୋକ ଶୋଇଥାଏ, ସକାଳେ ତାର ନଥାଏ ଜୀବନ। ତ ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନଥିଲେ ଆମେ ଏଇ ସୁନ୍ଦର ସକାଳ ଦେଖିପାରୁନି। ସେଥିପାଇଁ ଠାକୁରଙ୍କର ଏଇ ଆଶୀର୍ବାଦ କହୁଛି। ତ ସମସ୍ତେ ଭଲ ଅଛୁ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସୁସ୍ଥ ଅଛୁ। ଟାଇମ୍ ହେଇଗଲାଣି 9ଟା ପାର ହେଇଲାଣି। ତ ମୁଁ କ'ଣ କରିବି, କ'ଣ କରିବି, ଆଗେ ପୂଜା କରିସାରିକି ମୁଁ ଆଉ ଆପଣମାନଙ୍କ ସାଙ୍ଗରେ କଥା ନ କହିକି ସିଧା ଚାଲି ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରେ କାଟିଛି ଗାଜର, ଆଳୁ, ପିଆଜ ଟିକେ କାଟିଛି। ଆଉ ଆଜି ଛୁଆମାନଙ୍କ ପାଇଁ ଟିକେ ପାସ୍ତା କରିଦେବି ଭାବିଛି, ଦି ଛୁଆ ଖାଇବେ। ତ ସବୁବେଳେ ଗୁନଗୁନ ଟିକେ ଖୋଜେ, ତ ତାହାରି ମନକୁ ରକ୍ଷା କରିବା ପାଇଁ, ମାନେ ମନ ଖୁସି କରିବା ପାଇଁ ପାସ୍ତା କରିବି। ଏଇ ଫୁଦୁନି ଉଠିକି କେତେ ଦେଖୁଛି, ଦେଖୁଛୁ ନା ଟିଭିଟା ମାନେ ଫାଷ୍ଟ ଷ୍ଟାର୍ଟିଂ ଆମ ନ୍ୟୁଜ୍ରେ ଷ୍ଟାର୍ଟ ହୁଏ। ତ ସେ ଟିଭିକୁ ଚାହିଁଛି ମୋ ମା କେତେବେଳେ ଗୀତ ଦେବ। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତାର ଗୁଡ୍ ମର୍ଣ୍ଣିଂ, ଫୁର୍ ଫୁର୍ କରିଦେବ। ତ ଉଠିକି ମୁଁ ଗାଜର ଆଳୁ କାଟୁଥିଲି ବୋଲି ସେ ମାନେ ଉଠିଛି ବୋଲି ମୋତେ କହୁଛି ଆ ଫୁ ଆ ଥୁ, ମାନେ ମା ଜାଣିପାରୁଛି ସେ ଉଠିଛି ବୋଲି, ତା ହିସାବରେ ସେ ଆବାଜ କରୁଛି। ତ ଭଗବାନଙ୍କର ବି ଲୀଳା ବିଚିତ୍ର, କିଏ କଥା ନ କହିପାରିଲେ ବି ସେ ଇସାରା ଦେଇଦିଏ ଯେ ମୁଁ ଉଠିପାରେ। ମୁଁ ସେଇଟା ଭାବୁଥିଲି, ମୁଁ ଠାକୁରଙ୍କର ଏମିତି ବିଚିତ୍ର ଲୀଳା, ସେ କଥା ନ କହିପାରିଲେ ବି ମୋତେ ଇସାରାରେ କହିଦେଉଛି ଯେ ସେ ଉଠିଛି ବୋଲି, କାହିଁକି ମୁଁ ଆସୁନି। ତ ମୁଁ ପରିବାଟା କାଟୁଥିଲି, ମୁଁ ଟିକେ କାଟିଦେବି, ଝଟପଟ ବସେଇବି। ଆଉ ଝଟପଟ ବସେଇବି ମାନେ ଆଜି ପାସ୍ତାକୁ ଭାବିଛି ଜଲ୍ଦି ମୁହଁ ଧୋଇଦେ। ଗୁନଗୁନ ହେଇ ଉଠିଛି। 9ଟା ପର୍ଯ୍ୟନ୍ତ ମୁଁ ଡାକି ନଥିଲି କାହାରିକୁ, କହିଲି ସବୁ ଶୋଇଛନ୍ତି, ଶୋଇଥାନ୍ତି, ମୋର କାମ ହେଇଯାଏ, ବହୁତ କିଛି କାମ କରିଦିଏ। ଛୁଆମାନେ ଉଠିଲେ କରି ହୁଏନି, ଶୋଇଥିଲେ ତ ମୁଁ ଛୁଆମାନଙ୍କୁ ଡାକିନି। ଆଉ ଯେହେତୁ ଗୁନଗୁନର ଛୁଟି ଅଛି, ତ ପାସ୍ତା କଥା କହୁଥିଲି। ପାସ୍ତାକୁ ମୁଁ ଆଜି ସବୁ ଯେମିତି ମାନେ ପିଆଜ, ଗାଜର ଆଉ ଆଳୁ ସବୁ ଯେମିତି ମସଲା ସନ୍ତୁଳିକି ପାସ୍ତାକୁ ବି ସେଥିରେ ଦେଇକି ଅଳ୍ପ ପାଣି ଦେଇକି ଗୋଟେ ସିଟି ମାରିବି। ଏଇଟା ଦେଖିଥିଲି ଗୋଟେ ମୁଁ ମାନେ ଇଏରେ ଟିଭି ମୋବାଇଲରେ ହିଁ ଦେଖିଥିଲି। ତ ଭାବିଲି ଆଜି ଏଇଟା ଶସ୍ତା ସୁବିଧା ଉପାୟ ଛୁଆମାନଙ୍କ ପାଇଁ ଟ୍ରାଏ କରିବା, ଆଉ ଜଲ୍ଦି ବି ହେଇଯିବ। ତ ଦେଖିବା ଆଜି ହେଉଛି କି ନାହିଁ। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ପୁଣି ସାଥିରେ ରୁହନ୍ତୁ। ଗୁଡ୍ ମର୍ଣ୍ଣିଂ କହିଦିଅ। ଥଣ୍ଡା ହେଇଛି, ଭୀଷଣ ଥଣ୍ଡା, କାଶ ଦେଖନ୍ତୁ। ଅବଶ୍ୟ କାଲି ରାତିରେ ମେଡ଼ିସିନ ଖାଇଛି ବୋଲି କାଶି ନାହିଁ। ମୋ ମା ଅପେକ୍ଷା କରୁଛି କେତେବେଳେ ମୋ ମା ଟିଭିଟା ଲଗେଇଦବ, ମୁଁ ଘୁରେଇ ନେଉଛୁ। ତ ଆମେ ଆଉ ତାକୁ ଡିଷ୍ଟର୍ବ ନ କରିକି ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ବର୍ତ୍ତମାନ ଆରମ୍ଭ କରିବା। ପ୍ରେସର କୁକର୍ ବସେଇଦେଲି। ଦେଖନ୍ତୁ, ଆଜି ପ୍ରେସର କୁକର୍ରେ ପାସ୍ତା କରୁଛି। ତ ତେଲ ଦେଇଦେଲି, ତାପରେ ପିଆଜ ଟିକେ ତେଲ ଗରମ ହେଇଗଲା, ପିଆଜ ଦେଇଦେଲି। ତ ଦେଇଦେବି ଟିକେ ଗାଜର ଆଳୁ ପୁରା ଭଲକି। ବେଶୀ ଭଜା ଦରକାର ନାହିଁ, କାହିଁକିନା ପାସ୍ତାର କେମିତି ଭଜା ହୁଏ ତ ଜାଣିଥିବେ। ତ ହାଲକା ଟିକେ ଖାଲି ମୁଁ ଢାଙ୍କୁଣୀ ଦେଇଦେବି, ହାଲକା ଟିକେ ଭାଜିଦେବି ଟିକେ ଲୁଣ ହଳଦୀ ଦେଇକି। ଏଇ ଯେ ତ ବର୍ତ୍ତମାନ ଟିକେ ହାଲକା ଭଜା ହେଇଗଲେ ଦେଇଦେବି ପାସ୍ତା। ଆଉ ଟିକେ 2ଟା ପ୍ୟାକେଟ୍ ମୁଁ ଏଠି ଦେଇଛି, କାହିଁକିନା 2 ଜଣ ଖାଇବେ, ଦୁଇ ଭଉଣୀ, ତ 2 ପ୍ୟାକେଟ୍ ଦେଇଦେଲି। ଟିକେ ଏପଟ ସେପଟ କରିକି ମାନେ ସେଇ ତେଲରେ ହିଁ ଟିକେ ଜରିଯିବ ପାସ୍ତାଟା। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନିଜର ଆବଶ୍ୟକ ଅନୁଯାୟୀ ଯେମିତି ଟେଷ୍ଟ ହୁଏ ସେମିତି ହିସାବରେ ଟିକେ ନୋଟ୍ ପାଉଟ୍ କରିକି ଟିକେ ଢାଙ୍କଣା ଦେଇଦେବି। ଟିକେ ଜରିଗଲେ ତାପରେ ଦେବା ପାଣି। ତ ଦେଖିପାରୁଥିବେ ମୁଁ କେମିତି କରୁଛି, ତ ଠିକ୍ ସେମିତି କରିବା। ବହୁତ ଇଜି ଏଇ ପ୍ରୋସେସଟା, ଯେଉଁମାନେ ଛୁଆମାନେ ବାହାରେ କି ସ୍କୁଲ ପଢ଼ୁଛନ୍ତି। ତ ଏଇ ଯେ ଦେଖିପାରୁଥିବେ ଝଟପଟ କେମିତି ଟିକେ ଜରି ଯାଇଛି ଟିକେ ପାସ୍ତା ଗୁଡ଼ା। ତ ଆଉ ଟିକେ ମୋତେ ଲାଗିଲା ଯେ ଆଉ ଟିକେ ଲୁଣ ଦେବି, ତ ସେଇ ହିସାବରେ ଟିକେ ଲୁଣ ଦେଇ ନେଉଛି। ଆଉ ଏଇଟା ଯେ ମୋ ପାଖରେ କିଛି ମସଲା ଥିଲାନି, ଏଇଟା ଗୋଟେ ଚାଉମିନ ମସଲା ଥିଲା, ତ ମୁଁ ସେଇଟା ହିଁ ଦେଇଦେଲି ଆଜି। ତ ମିଟ୍ ମସଲା ବି ଦେଇଥିଲେ ହେଇଥାନ୍ତା, ମ୍ୟାଗି ମସଲା ବି ଦେଇଥିଲେ ହେଇଥାନ୍ତା, ତ ନଥିଲା ଯେହେତୁ ଆଉ ଟିକେ ମୋ ଟେଷ୍ଟ ଅନୁଯାୟୀ ମୁଁ ଭାବିଲି ଯେ ଟିକେ ଲଙ୍କାଗୁଣ୍ଡ ଦେଲେ ଭଲ ହେବ। ଅଳ୍ପ ଦେଇଛି, ଖୁବ୍ ବି କମ୍ ଦେଇଛି। ଆଉ ତାକୁ ଟିକେ ଏପଟ ସେପଟ କରିକି ବର୍ତ୍ତମାନ ଦେଇଦେବା ପାଣି। ତ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଏଇ ଯେ ଦେଇଦେଲି, ଆଉ ବେଶୀ ପାଣି ନୁହେଁ, ମାପିକି ଦେବେ, ଯେମିତିକି ମାନେ ପ୍ରେସର କୁକର୍ରେ ସିଟି ମାରିଲେ ସେଇଟା ହେଇଯିବ ପୁରା ଶୁଖିଲା ଶୁଖିଲା ହେଇଯିବ। ପାଣି ଟିକେ ରହିଲେ ବି ଆପଣ ପ୍ରେସର କୁକର୍ ଖୋଲିକି ମାନେ ପାଣି ମାରିପାରିବେ। ଏଇ ଯେ ବର୍ତ୍ତମାନ ପଡ଼ିଗଲା ସିଟି, ଖୁବ୍ ଜଲ୍ଦି 15 ମିନିଟ୍ ଭିତରେ ହେଇଯିବ। ତ ଦେଖିପାରୁଥିବେ ମୋର ବର୍ତ୍ତମାନ ରେଡ଼ି ହେଇଗଲା ପାସ୍ତା। ଗୋଟେ ସିଟି ମାରିଦେଲା, ବନ୍ଦ କରିଦେଇଛି। ଦେଖିବା ହେଉଛି କି ନାହିଁ ଜାଣେନି, ଗୋଟେ ଟ୍ରାଏ କରିଛି। ଯଦି ନ ହେବ ପୁଣି ଆଉ ଥରେ ସିଟି ମାରିବି କି, ମୁଁ ତ ଜାଣେନି ଆକ୍ଚୁଆଲି।
ମାନେ ଦେଖାଉଥିଲା ତ ମୁଁ ମୋବାଇଲରେ ଦେଖିଲି, ବହୁତ ବଢ଼ିଆ ହେଇଛି। ମୁଁ ଏଇ ଯଦି ହୁଏ, ସେ ପାସ୍ତା ବହୁତ ସମୟ ଟାଇମ୍ ଲାଗେ, ତ ମୁଁ ଭାବିଲି ଏଇଟା ଯଦି ଜଲ୍ଦି ହେଇଯିବ, ମୋ ଛୁଆମାନେ ଖାଇପାରିବେ, ତ ସେଥିପାଇଁ କରିଛି। ନୁହେଁ କି ସବୁ ଭଉଣୀମାନେ ତ ବହୁତ ରକମ କିଛି ଜାଣନ୍ତି। ତ ମୁଁ ଏଇଟା ଦେଖିଥିଲି, ତ ଭାବିଲି ଟିକେ ଭଉଣୀମାନଙ୍କ ଯଦି କାମ ଆସିବ, ଯେମାନେ ଛୁଆମାନେ ସ୍କୁଲ, ମାନେ ଛୁଆମାନଙ୍କୁ ମାଆ ମାନେ ସ୍କୁଲ ଜଲ୍ଦି ପଠେଇବେ, ମାନେ ପଠେଇବା ନେଇ ବ୍ୟସ୍ତ ହୁଅନ୍ତି ଯେ କେମିତି ଜଲ୍ଦି ଜଲ୍ଦି ଟିଫିନ୍ କରିବେ। ତ ଯଦି ଏଇଟା ଭଲ ଲାଗିଲା, ତାହେଲେ ନିଶ୍ଚିତ କରିବେ ଟ୍ରାଏ।
ତ ବର୍ତ୍ତମାନ ପୁରା ଟାଇମ୍ 10ଟା ହେଇଗଲାଣି। ଭୋକର ବସିଛି ମୋ ସାନ ଝିଅ, ଭୋକ ଲାଗିଲାଣି, 10ଟା ହେଲାଣି। ଆଉ କୁମକୁମ କେତେ ବଡ଼ ବଡ଼ ଆଖି କରିକି ଚାହିଁଛି ଦେଖନ୍ତୁ, ମୋ ମା କେତେବେଳେ ମୋତେ ନେବ, ଖାଇତେ ଦେବ। ତାକୁ ବି ଭୋକ ଲାଗିଲାଣି। ଏପଟେ ଟିଭି ଚାଲିଛି ଆଉ ପ୍ରେସର କୁକରରେ, ମାନେ ପ୍ରେସର କୁକରଟା ବାହାରିନି, ତ ସେଥିପାଇଁ ଢାଙ୍କୁଣୀଟା ବାହାରିଲେ ତ ତାକୁ କହିବି। ତ ଏଇ ସିଚୁଏସନ୍ ବର୍ତ୍ତମାନ।
ଏଇ ଯେ ଦେଖ, କେତେ ସୁନ୍ଦର ମ୍ୟାଗି ହେଇଛି। ଗୋଟେ ସିଟି, ମୁଁ ଆହୁରି ସିଟି ଖୋଲିଦେଲି, ଛୁଆମାନେ ମୋର କାନ୍ଦିଲେଣି ଖାଇବେ ବୋଲି। ମୁଁ ଭାବିଥିଲି ସିଝିବନି, କିନ୍ତୁ ସିଝି ଯାଇଛି। ଦେଖ, ପୁରା ଝୁରଝୁରିଆ ହେଇଛି, ଅଳ୍ପ ପାଣି ଦେଇଥିଲି।
ତ ବର୍ତ୍ତମାନ ଦୁଇ ଝିଅଙ୍କର ଖାଇବା ପାଳି। ତ ଦୁଇଟା ଥାଳି ନେଇ ନେଇଛି, ସେମାନଙ୍କୁ ବାଢ଼ି ଦେବି ଆଉ ଝଟପଟ ସାନ ଝିଅ ଖାଇବ, ବଡ଼ ଝିଅକୁ ବି ବଡ଼ ଭୋକ ଲାଗିଲାଣି। ଏଇ ସମୟଟା ଆକ୍ଚୁଆଲି ମୋତେ ବହୁତ ବ୍ୟସ୍ତ ଲାଗେ ଯେ ଛୁଆମାନେ କାନ୍ଦୁଥିବେ, ମୁଁ ଖାଇତେ ଦେଇପାରୁନଥିବି। ମୋତେ ତ ଭୀଷଣ ବିଚଳିତ ଲାଗୁଛି। 10ଟା ହେଇଗଲାଣି, ଡେରି ହେଇଗଲାଣି। ତ ଝଟପଟ ତାଙ୍କମାନଙ୍କୁ ବାଢ଼ିକି ଦେଇଦେଉଛି ଖାଇବା ପାଇଁ।
ଗୁନଗୁନ ନେ, ଗୁନଗୁନ ନେ।
ତ ବର୍ତ୍ତମାନ ଦୁଇ ଝିଅଙ୍କ ପାଇଁ ବାଢ଼ି ଦେଲି। ଗୁନଗୁନ ବସିଯାଇଛି ଆଉ କୁମକୁମ ଅପେକ୍ଷା କରିଛି କେତେବେଳେ ମୋ ମା ମୋତେ ନେଇଯିବ ଖାଇବା ପାଇଁ। ତ ହେଇ ଦେଖନ୍ତୁ, ଖାଲି ମୁହଁଟା ତାର ଏପଟକୁ ଅଛି, ସେ ଖାଲି କହିପାରୁନି ସିନା, ଖାଲି ସବୁ ଜାଣିପାରୁଛି, ଖାଲି ଅପେକ୍ଷା କରିଛି ଯେ ମୋ ମା କେତେବେଳେ ମୋତେ ଏଠୁ ନେଇଯାଉଛି। ବର୍ତ୍ତମାନ ରେଜଲ୍ଟର ପାଳି, କେମିତି ହେଇଛି। ଏଇ ଯେ 100 ଟୁ 100 ମାର୍କ ପାଇଗଲି। ବର୍ତ୍ତମାନ ବଡ଼ ଗଧିର ପାଳି, ତାକୁ ନେଇ ଆସିଛି। ତ ଆଉ ସିଏ ନଇଁ ପଡ଼ିଛି, ସିଏ ଆଉ ଚାହିଁବନି କାହାରିକୁ ଯେତେ ପର୍ଯ୍ୟନ୍ତ ଏ ଥାଳିଟା ସଫା ନ ହେଇଥାଏ। ଜାଣିଥିବେ, ଖାଇବା ଜିନିଷ କିଛି ବୁଝିପାରେନି, ନିର୍ମାୟା, ତାକୁ ଯେମିତି ମନ ହୁଏ ସେ ସେମିତି ଆଟିଚ୍ୟୁଡ଼୍ ତାର। ତ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଛୁଆମାନଙ୍କ ଖୁସି ମୋତେ ବେଶୀ ଭଲ ଲାଗେ। ତ ଦୁଇ ଜଣଙ୍କୁ ଆଜି ପାସ୍ତା କରିଦେଲି। ଆଉ ମୋର ଆଶା ବି ଆପଣମାନେ ଏମିତି କରିକି ଖାଇବେ ଆଉ ଛୁଆମାନଙ୍କୁ ବି ଦେବେ। ବହୁତ ଆକ୍ଚୁଆଲି ସତ କଥା, ବହୁତ ଭଲ ଟେଷ୍ଟ ହେଇଛି। ଗୁନଗୁନ ଭଲ କହିଛି ମାନେ ଜାଣିବେ ଯେ ଛୁଆମାନେ ଖାଇପାରିବେ, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ମୁଁ କାଟୁଛି ପରିବା, ବାଇଗଣ, ଆଳୁ, କଦଳୀ ତରକାରୀ ଗୋଟେ ହେବ। ବିନ୍ସ, ଆଳୁ, ଗାଜର ନେଇଛି, ଅଧା କାଟିଛି ଭାଜିବା ପାଇଁ। ସେପଟେ ଭାତ ବସିଛି। ଏପଟେ ଦେଖିବା, କୁମକୁମ ବସିଛି ବାଥରୁମ୍ର, ମେସିନ୍ରେ ଚାଲିଛି ଲୁଗା। ଆଉ ମୋ ଝିଅକୁ ଦେଖ, ନାଡ଼ି ଭାଗ କରୁଛି। କେରକ ନାଡ଼ି ତା ବଡ଼ମାର 31 31, 32 32। ଭୁଲି ଯାଇଛି, ଭୁଲି ଯାଇଛି। 49 49। ଦେଖ ଦେଖ, ଭାଗ କେହି ଶିଖିଛନ୍ତି? ଦେଖନ୍ତୁ, ମୋ ଦିଦିର ଆଉ ମୋର ମୋ ଝିଅ ଭାଗ କରୁଛୁ। ତାକୁ କିଏ କହିଛି ବେ ଭାଗ କରତେ? ଦେଖୁଛନ୍ତି ଛୁଆର ବୁଦ୍ଧି ଦେଖ। ତ ଜେଠିମା ଆସିନି, ଦବ ତତେ ଖୁନ୍ଦା। ନାଡ଼ି ଭାଗ କରୁଛି। ଆମ ବାଡ଼ିରେ ଗୋଟେ ନାଡ଼ି ଗଛ ହେଇଥିଲା, ତାକୁ ଭାଙ୍ଗି ଦିଆହେଇଛି। ମାନେ ଅନେକ ଉଚ୍ଚା ହେଇଥିଲା, ଏତିକି ନାଡ଼ି ଧରିଥିଲା। ଆଉ ବେଶୀ ବୁଢ଼ା ହେଇଗଲେ ଖାଇ ହବନି, ତ ବିଛେଇ ଦିଆହେଇଛି। ମୋ ଝିଅର ଭାଗ ଦେଖିଲେ, ନାଡ଼ି ଭାଗ 58 58। ଆଉ ଜଣେ ବାଥରୁମରେ ବସିଛି। 58 58 ସରିଲା ତୋର। ତ ମୋର ପରିବା କଟା ଏତେ ପର୍ଯ୍ୟନ୍ତ ପହଞ୍ଚିଛି, ଆଉ ଟିକେ କାଟିବି। ତ ବର୍ତ୍ତମାନ ଭାଜୁଛି ବାଇଗଣ ଟିକେ। ମୁଁ କହିଛି ସବୁବେଳେ ଟିକେ ବେସନ ଦେଇକି ଭାଜେ, କାହିଁକିନା ବେଶୀ ଟିକେ ତେଲ ଟାଣେନି। ତ ଏମିତି ବାଇଗଣ ଭାଜିବେ, ଦେଖିବେ ତେଲ ଟାଣିବ। ଆଉ ଏପଟର ଭାତ ବସେଇଛି, ପରିବା କାଟା ସରିଗଲା। ବିନ୍ସ ଆଳୁ ଆଗେ ଭାଜି ନେବି, ମାନେ ବାଇଗଣ ଭଜା ପରେ ବିନ୍ସ ଆଳୁଟା ଭାଜି ନେବି, ଟିକେ ଟାଇମ୍ ଲାଗିବ। ଆଉ ତାପରେ କଦଳୀ, ବାଇଗଣ, ଆଳୁ, ଖାଲି ରସୁଣ, ପାଞ୍ଚ ଫୁଟଣ ଛୁଙ୍କ, ଦୁଇଟା ବଡ଼ି ପକେଇକି ତରକାରୀ କରିଦେବି, ବାସ୍ ହେଇଗଲା। ଆଉ କୁମକୁମ ତ ବାଥରୁମରେ ବସିକି କୁଇ କୁଇ କରୁଛି, ତ ସେ ବସିଥାଉ, ମୋ ରୋଷେଇ ସରିଲେ ଯାଇକି ତାକୁ ଆଣିବି। ତ ଟାଇମ୍ ବହୁତ ହେଇଗଲାଣି, 12ଟା 10-15 ହେଲାଣି। ନାଡ଼ି ଫୁଟୁଛି, ନାଡ଼ି, ବାଇଗଣ, ଆଳୁ। ନାଡ଼ି ଦୁଇଟା କାଟି ନେଲି ଏମିତି। ବଢ଼ିଆ ଟାଇମ୍ର ନାଡ଼ିଟା ଆସିଛି, ଆଉ କାହିଁ ଚାନ୍ସ ଛାଡ଼ିବା। କଦଳୀ, ଆଳୁ, ବାଇଗଣ, ନାଡ଼ି, ଟିକେ ବଡ଼ି ପକେଇକି ଆଜି ତରକାରୀଟା ହବ ଝାକାସ। ଆଉ ସେପଟେ 12:30 ହେଇଗଲାଣି। ହେଇ ଯେ ମାମା ଗାଧେଇ ସାରିଲାଣି, ସେ ହଉଛି କାଖ ହବ ମୋ ସାଙ୍ଗର। ଆଉ ଭାତ ହେଇନି, କାଖେଇକି ବୁଲେଇମି। ଆଉ ଚଲ ଚଲ ଚାଲ। ତୁ ତ ସିଆଡ଼େ ପଛ ଆଡ଼କୁ ପେଲୁଛୁ, ମୁଁ ତ ଟାଣିବି କେରକ।
ସଜ ହେଇଯାଇଛି ଗାଧେଇକି, ବହୁତ କଷ୍ଟେ ମଷ୍ଟେ ଟିକା ମିକା ବେନ୍ଧି ହେଇଛି। ମା ଝିଅ ଦୁଇଟା କଳି ଝଗଡ଼ା ନାଗିଲେ, ତାପରେ ପାଟି କରିକି ତାକୁ ପିନ୍ଧେଇଲି। ଆଉ ସାନ ଯାଇଛି ଗାଧେଇବା ପାଇଁ। ତ କିଛି ହେଇଛି ବାବା? ହର ରାଗି ଯାଉଛି। ତାକୁ ସେ ଭଜନଟା ଟିକେ ଲଗେଇ ତୁ ଜଲ୍ଦି ଗାଧେଇବା। ତ କେହି ଜଣେ ଥିଲେ ଆକ୍ଚୁଆଲି ବଡ଼ ସୁବିଧା ହୁଏ, କାହିଁକିନା ରୂପାଲି ଥିଲା ଯେତେବେଳେ ପରିବା କାଟି ଦେଉଥିଲା, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲି। ସେଇଟା ଅସୁବିଧା ହେଇଯାଉଛି ଟିକେ, କାଟିକି ସବୁ ଜିନିଷଟା କଲାକୁ। ଆକ୍ଚୁଆଲି ଏଇରକମ ଛୁଆ ନେଇକି ଜଣେ କେହି ଥିଲେ ଭଲ, ନହେଲେ ବି କାମ ହେଉଛି ସେମିତି ନାହିଁ, ଟିକେ ଅସୁବିଧା ହେଉଛି, ଅସୁବିଧା ସମ୍ମୁଖୀନ ହେଇତେ ହେଉଛି। ରୂପାଲି କଥା ପଚାରୁଛି, ରୂପାଲି କେବେ ଆସିବ ମାମା? ରୂପାଲି କେବେ ଆସିବେ? ରୂପାଲି ସାଙ୍ଗ ତ ତୋର ପଟେନି। ଟିକା ପିନ୍ଧିଦେଲା। ଦେଖଲୋ, ଇଏ ମା, ଆଉ ରହିବନି, ତାକୁ ଗୀତ ଲଗେଇ ଦେଇ। ରୂପାଲି କେବେ ଆସିବ? ରୂପାଲିର ଯେବେ ମନ ହବ ସେବେ ଆସିବ। ତା ଯଦି ଇଚ୍ଛା ହବ ଆସିବ, ନ ଇଚ୍ଛା ମୁଁ ତାକୁ ସେମିତି କହିକି ତା ମା ବାପା, ଯଦି ସିଏ ଆସିତେ ଚାହେଁ ଆସିବ, ନହେଲେ ନାହିଁ। ଏତେ ଦିନ ଯା ତ ଖୁସିରେ ଥିଲା, ତାର ଇଚ୍ଛା, ଛୋଟ ଛୁଆ, ତାର ଯଦି ଇଚ୍ଛା ହବ ସେ ଆସିବ, ନହେଲେ ନାହିଁ। ଏଠି ତ ଭଲରେ ହିଁ ଥିଲା, ସେଠିକା ଲାଇଫଷ୍ଟାଇଲ୍ ଠାରୁ ଏଠିକା ଲାଇଫଷ୍ଟାଇଲ୍ଟା ଭଲ ଅନେକ। ତ ତାକୁ ଯେଟା ପସନ୍ଦ ହେବ। ଆଉ ସମସ୍ତେ କହନ୍ତି ତାକୁ ପଢ଼ା, କିନ୍ତୁ ପାରିବିନି। ମୋର ଏଇ ସଂସାର ଦେଖିଛନ୍ତି ବହୁତ କଷ୍ଟ, ତେଣୁ ମୁଁ ଆଉ କାହାରି ଦାୟିତ୍ୱ ନେଇପାରିବିନି। ଯଦି ପଢ଼ିବାର ଇଚ୍ଛା ଥିବ ସେ ତା ଘରେ ପଢ଼ୁ, ମୁଁ ପାରିବିନି। ମୋ ତଣ୍ଟି ପର୍ଯ୍ୟନ୍ତ ଯନ୍ତ୍ରଣା, ଏତେ କଷ୍ଟ ନେଇକି ମୁଁ ପାରିବିନି। ତେଣୁ ଏମିତି ଲାଇଫ୍ ମୋର। ଯିଏ ରାଗିଲେ ରାଗୁ, ଯିଏ ଖରାପ ଭାବିଲେ ଭାବୁ। ଭଉଣୀ କି ଭାଇ ଜଣେ ଜଣେ କମେଣ୍ଟ କରିକି ଯା ଇଚ୍ଛା ତା ଲେଖି ଦେଉଛନ୍ତି, ଲାଜ ନାହିଁ। ମୋତେ କାହିଁକି ଲାଜ ଲାଗିବ? ମୁଁ କି ଖରାପ କାମ କରୁଛି କି? ଆପଣମାନଙ୍କର ଯଦି କ୍ରେଡ଼ିଟ୍ ଅଛି, ଏମିତି ଭିଡ଼ିଓ କରିକି ଦେଖାନ୍ତୁ। ଆମ ଭଳିଆ ପରିସ୍ଥିତି ନେଇକି ଥରେ ଭିଡ଼ିଓ କରିକି ଦେଖନ୍ତୁ କେତେ କଷ୍ଟ ହେଉଛି। ତେଣୁ ଆପଣମାନେ ଯେତେ ନେଗେଟିଭ୍ କମେଣ୍ଟ ଦେବେ, ସେତେ ଆଗକୁ ଯିବାର ମୋର ଅଛି। ଯିଏ ମୂର୍ଖ ସେ ତଳକୁ ନେଇଯିବ ସେ କମେଣ୍ଟରୁ ଇଏ କରିବ। ଆଉ ରୂପାଲିକୁ କାହାରି କଥା ନେଇକି ମୁଁ ଛାଡ଼ି ନାହିଁ, ମୁଁ ନିଜ ଇଚ୍ଛା ଛାଡ଼ିଛି। ବହୁତ ଦିନ ରହିଲାଣି, ତାର ଘରକୁ ଯିବନି ନା, ସେ ଛୋଟ ଛୁଆ। ସେ ତାକୁ କହିଦେଇ ଆସିଛି, ତା ମାଆକୁ ବି କହିଛି, ତାର ଯଦି ଖୁସି ଲାଗିବ ସେ ଆମ ଘରେ ରହିବ, ନହେଲେ ସେଠି ଯଦି ସେ ତାର ପାଠ ପଢ଼ିବ ପଢ଼ିବ। ତେଣୁ ତା ଡିସିସନ୍। କାନ୍ଦିଗଲାଣି, ଆଉ କଥା କହିବିନି। ତା ଗୀତ ଲଗେଇଦେ ନା ମାମା। ତରକାରୀ ହେଲେ ସେ ଖାଇବ, ତରକାରୀ ହେଇନି, ଆଜି ଲେଟ୍ ହେଇଗଲାଣି। ତାର ଗାଧେଇବ ମାନେ ଭାତ ଖାଇବ ଶାଶୁ ମା। ଏଇ ଯେ ଦେଖନ୍ତୁ ତରକାରୀ ଫୁଟୁଛି। ଏଇଟା ଆମ ଓଡ଼ିଆମାନଙ୍କର ସ୍ପେଶାଲ ବଡ଼ି, ବାଇଗଣ, ନାଡ଼ି, ଆଳୁ ତରକାରୀର କଲର୍ ଦେଖୁଛନ୍ତି କି ସୁନ୍ଦର ଦେଖାଉଛି। ଏଇ ଯେ ବଢ଼ିଆ ବାସ୍ନା ହେଉଛି, ପାଞ୍ଚ ଫୁଟଣ ଆଉ ରସୁଣ। ଆଉ କୁମକୁମ ଆଁ କରିକି ଚାହିଁଲାଣି। ମୁଁ ଆଗେ ଭାତ ବାଢ଼ିକି ଥଣ୍ଡା କରିଦେଇ ଏଇ ତାକୁ ଖୋଇବା। ପୁରା ରାଇଟ୍ ଗୋଟେ ହେଇଗଲାଣି। ଆଜି ଆମର ଛୁଆମାନେ ଖାଇନାହାନ୍ତି କେହି, ଜଣେ ବି ସଫାର ଗଡ଼ୁଛି। ଦେଖନ୍ତୁ କେରକ ସିଚୁଏସନ୍। ଏଇ ଯେ ସରିଲା ଗ୍ୟାସ୍ ପୁଛା ପୁଛି, ଭାତ ବାଢ଼ି ଦେଇଛି କୁମକୁମର, ବିନ୍ସ ଆଳୁ ଭଜା, ବାଇଗଣ ଭଜା, ନାଡ଼ି ଆଳୁ ତରକାରୀ। ନାଡ଼ି ଆଳୁ ତରକାରୀଟା ଦେଖାଯାଉନି। ଏଇ ଯେ ନାଡ଼ି ଆଳୁ ଝୋଳ। ଅପେକ୍ଷା କରିଛି, ଅପେକ୍ଷା କରିଛି। ଗଧି ଖାଇବୁ ନା? ଖାଇବୁ? ଆୟ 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 ଆୟ, ଆଲୋ ଖାଇବ ଲୋ। ଭୋକ ଲାଗେ, ଭୋକ ବୋଲେ କାହାରି କଥା ଶୁଣତେ ନାହିଁ। ଚલો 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 ଚલો, ଯିଏ ଯାହା କହୁଛୁ କହୁ, ଯିଏ ଯାହା କହୁଛୁ କହୁ, ଆମେ ବାବା ଖାଇଦେଇ। ଟିରିକି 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 ଟିରିକି। ଓରେ ବାବାରେ, ଖାଇବୁ ତୁ? ଖାଇବୁ କି? ଆଉ ଚାହୁଁନି ଦେଖ। ତୁ ଖାଇବୁ? ଖାଇବୁ? ବାବା ହାତ ଭାତ ମାରିଦଉଛୁ। ଚାଲ, ବାସ୍ ହେଇଗଲା ଆମର ସନ୍ଧ୍ୟା ଗୋ, ରାତି ହେଇ। ଦିନ ସାରା ଟିଭି ଦେଖୁଛୁ, ପାଠ ସାଠ ନାହିଁ ଗୋ ଆମର। କି ଗୀତ ଶିଖୁଛୁ ତୁ? ହେଁ, ଚ ଚ, ବାହାରେ ବସିବୁ ମୋ ପାଖର। ମନ ଭଲ ଲାଗୁନି। ସେ ଘର ଭିତରେ ଗୋଟେ ଚାଲିଛି ଫ୍ୟାନ୍, 24 ଘଣ୍ଟା 24 ଘଣ୍ଟା ସେ ଦେଖୁଛି। ର ର ର ର ର ର ର ର ବାବା। ଗୁନଗୁନ ଦେଖି ଦିଟା ବହି ଆଣିଲୁ। ଅନେକ ଦିନ ଆମର ଗୁନଗୁନ ଛୁଟି ନେଇଛି। ସ୍କେଲ ଗୋଟେ ଆଣିବୁ, ସ୍କେଲ ଗୋଟେ ଆଣିବୁ। କୁମକୁମ ମାଡ଼ ଖାଇବ, ତୁ ବି ମାଡ଼ ଖାଇବୁ, ସିଏ ବି ମାଡ଼ ଖାଇବ। କି ଅଛି କି? ହଁ, ଏତେ ବଡ଼ ବଡ଼ ଆଖି କରି ଦେଖୁଛୁ, ମାଡ଼ ଖାଇବ କଥା କହୁଛି ସେ ନାଇଁ। କୁମକୁମ ମାଡ଼ ଖାଇବ। ଦେଖୁଛନ୍ତି ତ କେତେ ପାୱାର ହେଇଗଲାଣି। କହୁଛି କୁମକୁମ ମାଡ଼ ଖାଇବ।
ମୁଁ ଯେତେ ପାଟି କରୁଛି, ସେ ସେତେ ଚିଲଉଛି। ସେପଟେ ଲାଇଟ୍ ଦେ। ବର୍ତ୍ତମାନ ଗୁନଗୁନ ମାଡ଼ ଖାଇବ, କୁମକୁମ ମାଡ଼ ଖାଇବ। ଲୁଗା ଦେଖନ୍ତୁ, ସେପଟେ କେତେ ନଦା ହେଇଛି। ମୋ ଘର ସବୁ ଦେଖି। କୁମକୁମ ମାଡ଼ ଖାଇବ। ସ୍କେଲ ଆଣ, ସ୍କେଲ, ସ୍କେଲ ଗୁଟା ଆଣ। ଖାଲି ସ୍କେଲଟା ହଲେଇନେ ମାରିଦବ ମତେ। ତ ବହି ଆଣ, ବହି ଆଣ, ବହି। ବହି ଆଣ, ବହି। ମାଡ଼ ମାନେ କୁଛତ୍ର ଉଡ଼ିଯିବ। ଏଠି ଯାତ୍ରା ଚଲେଇଛୁ ନା ଦିନ ରାତି? ଏଠି ଯାତ୍ରା ଚାଲିଛି ନା ଦିନ ସାରା ଟିଭି ଦେଖୁଛୁ? ଟିଭି ସେ ଘରେ ମୋର ଇଲେକ୍ଟ୍ରିକ ବିଲ୍ ବଢୁଛୁ, ମୋର ଇଲେକ୍ଟ୍ରିକ ବିଲ୍ ବଢୁଛୁ। ଏଠି ଯାତ୍ରା ଯାହା ଚାଲିଛି, ମୋର ଯାହା ଚାଲିଛି। ତା ସାନ ଭଉଣୀ ଯଦି ବି ମାଡ଼ ଖାଏ, ସେ କାନ୍ଦେ, ସେ ଡରିଯାଏ। କାହାକୁ ପିଟା ପୁଟି, ଏତେ ଚିଲା ଚୁଲି, ମାନେ ତାକୁ କେହି ଗାଳି ଦେବେନି। ଏନେ ସ୍କେଲ ନେ, ଏନେ, ଏନେ, ଏନେ ସ୍କେଲ ନେ, ସ୍କେଲ ନେ, ସ୍କେଲ ନେ, ଏନେ ସ୍କେଲ ନେ, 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 ନେ। ସ୍କେଲ ଛାଡ଼ିଦବ। ଏନେ, ଏନେ, ଏନେ। ଏଇ ସ୍କେଲ ଦେଇକି ମତେ ପିଟୁଛୁ ବାବା, ସ୍କେଲ ଦେଇକି ମତେ ପିଟୁଛୁ ବେ। ନ ପିଟିତେ ନାହିଁ ଏତିକି କାନ୍ଦ, ତାର ପିଟିଲେ କେତିକି କାନ୍ଦ ହବ। ଦେଖ କେରକ ଅବସ୍ଥା, ଏଇରକ ଅବସ୍ଥା, କିଛି କହିବନି। ସେ ଆଜି ଡରିଗଲାଣି ଯେ ମୋ ମା ମତେ ପିଟିବ। ବେ ପିଟିମିନି। ଏଇ ଯାତ୍ରା ସବୁବେଳେ ଟିଭି ଦେଖିବ ଘରେ, ତା ମସ୍ତିରେ ରହିବ, ତାକୁ କେହି କିଛି କହିବନି। ନା ମାମା ରାଗି ଯାଉଛି। ଗଳାଟା ଟିପି ଦେବ କି? ବେକର କେହି ହାତ ଦବନି ବାବା, ଜୀବନକୁ ଭାରି ଡର। ଓ ଆଖି ପୁଛି ଦଉଛୁ, ଆଖି ପୁଛି ଦଉଛୁ। ଜୀବନକୁ ଭାରି ଡର, ଭାରି ଡର। ଏଇ ଏତେ ବଡ ଆଁ କରନି ତ, ପାଟି ଭିତରେ ପଶିଯିବ। ମା ପୃଥିବୀ ଦେଖାଯାଉଛୁ। ଆଜ୍ଞା, ସ୍କେଲ ନାହିଁ ତ, ସ୍କେଲ ଫିଙ୍ଗି ଦେଇଛି କହୁଛୁ ମା। ହଁ, ଛାଡ଼, କାନ୍ଦିନି, ଛାଡ଼, ପିଟିମିନି କାହାରିକୁ, ପିଟିମିନି। ଗୁନଗୁନକୁ ବି ପିଟିମିନି। ଗୁନଗୁନ ବହି ଖାତା ନେଇକି ଆସିଗଲାଣି। ଆଜି ଟିକେ ବହି ଖାତା ଦେଖିବି, ପଢ଼େଇବି ତ। ଏଇ କାନ୍ଦିନି, ଛି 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 ଛି।
ମତେ ଗୋଟେ ଗପ ଶୁଣେଇବ ତ ଏଇଟା।
ତା ଟିକେ ଦେନା ଛୁଆ, ତା ରୁମାଲଟା ନା, ତା ଗାମୁଛାଟା ଦେନା, ତା ମୁହଁଟା ପୋଛି ଦେଇ। ନା ନା, ଏଠି ଏଠି, ହଁ ହଁ, ଘରେ ଅଛି। ତ ରୂପାଲି ନ ରହିଲା ପାଖରୁ ଆମର ଗୁନଗୁନଟା ନା ବହୁତ କାମ କରେ, ପାଣି ପୁରେଇ ଦେବ ସବୁ କଥା। କାଲି ବି ଦେଖିଥିଲି, ଆଜି ବି ସବୁ ପୁରେଇ ପୁରା ଦେଇଥିଲା ପାଣି। ଛୁଆ ଗୁଡ଼ା ମୋର ଯାହା ହେଲେ ବି ମୋ ଝିଅ ମୋତେ ଆଡ଼ଜଷ୍ଟ କରେ ବହୁତ ସବୁ ଜିନିଷଟା, ଯାହା କଥା କହିଲେ ମୋର ବୁଝେ। ଆଉ ଟିକେ ବଦମାସ ଅଛି, ପାଠ ପଢ଼ା କଥା କହିବନି, ଆଉ ଯାହା କଥା କହିବ। ଦେଖା ଦେଖା, ମୁହଁ ଦେଖୁନି ସମସ୍ତେ ତୋର ମୁହଁ।
କାଲି ତ ଖୋଲି ଯାଉଛି ବାକ୍ସ ସବୁ।
ସେଟା ରଖନି, ସେଟା ଆର ଯେମିତି ବାକ୍ସ ରଖ, ଏଟା ଖାଲି ଡଟ୍ ରଖ। ଏଇଠି ଯେମିତି ବାକ୍ସଟା ଖାଲି ଡଟ୍ ପାଇଁ।
ଏଇଟା ମୁଁ ରଖିବି।
ହୁଁ, ତ ବସିଯାଇଛୁ ଟିକେ ଟିକେ ଅଧଘଣ୍ଟେ ଘଣ୍ଟେ ଛୁଆଟା ପାଇଁ ଟିକେ ଦେଖିବା କିସ କିସ ସବୁ ପାଠ ପଢ଼ା ତାର ଟିକେ ଦେଖିବା। ଆଜି ନୂଆ ଆରମ୍ଭ ଟିକେ କରି। ତ ଫ୍ରେଣ୍ଡସ୍, ରଖିଦେଲେ ଆଜି। ନେ, ତୁ ଟିକେ କଥା କହ ତ, ନିଜେ ଧରିକି କହ। ମାଉସୀ ମାନେ ପିଟିଲେ କାଲିକି ମୁଁ କହିଦେବି ଭିଡ଼ିଓରେ। ଯଦି ମୋତେ ମୋ ମା ପିଟେ, କାଲିକି ମୁଁ କହିଦେବି ହେଲା। ପିଟିମିନି, ପିଟିମିନି। ତ ରଖିଦେଲି ଆଜି ସିମ୍ପଲ୍। ଆଉ ଯେ ମା ମାନେ ଚାହୁଁଛନ୍ତି ତାଙ୍କ ଛୁଆମାନଙ୍କୁ ଜଲ୍ଦି ଜଲ୍ଦି ପାସ୍ତା ବନେଇକି ଖୋଇବା ପାଇଁ, ସେମିତି ପ୍ରୋସେସର୍ କରିବେ। ଭଲ ଲାଗୁଥିଲା, ଆକ୍ଚୁଆଲି ଭଲ ଲାଗୁଥିଲା। ଏଠି କିଛି ଏଡ଼ିଟିଂ ନାହିଁ, ତ ଯାହା କରେ ସେୟା ଦେଖେଇ ଦିଏ। ତ ଆଶା କରୁଛି ଆଜି ସମସ୍ତଙ୍କର ଦିନ ମୋ ଭଳି ଭଲ ଯାଇଥିବ। ତ ରଖିଦେଲେ, ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ପୁଣି ଆଉ ଗୋଟେ ସକାଳରେ ଦେଖା କଲିବୁ, ଦେଖା କଲିବୁ ମିଆଁ।